Hello everyone, welcome back to Labson Tech Education. ଏବେ ଆପଣମାନଙ୍କର କମ୍ପ୍ୟୁଟରର ରେଗୁଲାର କ୍ଲାସ୍ ହେବ, ସୋ ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର କ୍ଲାସ୍ରେ ମଧ୍ୟ ଆମେ MS ୱାର୍ଡ଼ର 20 ପୁରା ସିଲେକ୍ଟିଭ୍ MCQ question practice କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିବ, ସୋ ପ୍ଲିଜ୍ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଏବେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, What is the smallest width of a column? ତାହେଲେ ଗୋଟେ କଲମର ସ୍ମଲେଷ୍ଟ ୱିଥ୍ କେତେ ବା ସବୁଠାରୁ ଛୋଟ ୱିଥ୍ କେତେ? ୱିଥ୍ ମାନେ ଜାଣିପାରୁଛନ୍ତି? ଦେଖନ୍ତୁ, ଏଇଟା ଧର ଗୋଟେ ବକ୍ସ ହେଲା, ଏଇଟା ହେଉଛି ଲେନ୍ଥ, ଏଇଟା ହେଉଛି ବ୍ରେଥ୍, ଯେଉଁଟାକି ୱିଥ୍। ଓକେ, ଏଇ ଯେଉଁ ୱିଥ୍ର ସେଇ କଲମର ସବୁଠୁ ସ୍ମଲେଷ୍ଟ, ଏଇଟା କଲମ, ଇଏ ହେଉଛି ରୋ, ରକୁ ଲେନ୍ଥ ବୋଲି କହିଥାନ୍ତି, କଲମକୁ ୱିଥ୍ ବା ବ୍ରେଥ୍ ବୋଲି କହିଥାନ୍ତି। ଓକେ, କଲମର ସବୁଠାରୁ ଛୋଟ ୱିଥ୍ କେତେ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, 0.5 ଇଞ୍ଚ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, How much space in minimum must be provided between columns? ମାନେ ଦୁଇଟି କଲମ ମଧ୍ୟରେ, ଏଇଟା କଲମ କ'ଣ? ଭର୍ଟିକାଲ ଲାଇନକୁ କଲମ ବୋଲି କୁହାଯାଏ ଏବଂ ହରାଇଜେଣ୍ଟାଲ ଲାଇନକୁ ରୋ ବୋଲି କୁହାଯାଇଥାଏ। ପ୍ରୋଭାଇଡେଡ୍ ବିଟୱିନ୍ କଲମ୍ସ ମାନେ ଦୁଇଟି କଲମ ମଧ୍ୟରେ ମିନିମମ୍ ସ୍ପେସ୍ କେତେ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, 0 ଇଞ୍ଚ। ମନେ ରଖିନେବେ। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, What is the use of word wrap feature? MS ୱାର୍ଡରେ ଯେଉଁ ୱାର୍ଡ ରାପ୍ ଫିଚର ଅଛି, ତାର ୟୁଜ୍ କ'ଣ? ଅପସନ୍ ଏ ହେଉଛି ଏହାର correct answer, automatically moves text to the next line when necessary. ଯେତେବେଳେ ଦରକାର ହେବ, ସେ ଅଟୋମେଟିକ୍ ନେକ୍ସଟ ଲାଇନ୍କୁ ମୁଭ୍ କରିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, What is the use of control plus equal to key? ତାହେଲେ shortcut key control plus equal to key କ'ଣ ପାଇଁ ୟୁଜ୍ କରାଯାଇଥାଏ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସବସ୍କ୍ରିପ୍ଟ। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥାଇପାରେ, ସବସ୍କ୍ରିପ୍ଟ କ'ଣ? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। କମ୍ପ୍ୟୁଟରରେ କିଛି ଲେଖୁଛନ୍ତି, ଗୋଟେ କେମିକାଲ ଫର୍ମୁଲା ଆସିଲା H2O। Okay, H2O ମାନେ ୱାଟର। ତାକୁ ଆପଣମାନେ କେମିତି ଲେଖିବେ? H2O ଏମିତି ଫାଷ୍ଟ ଲେଖିବେ, ଦେନ୍ ଆପଣମାନେ ଟୁକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ କିକୁ ପ୍ରେସ୍ କରିବେ, ଯାହାଫଳରେ ଟୁଟା ତଳକୁ ପଳେଇ ଆସିବ, ଏଚ୍ ତଳକୁ ଟୁ ପଳେଇ ଆସିବ। ତାହେଲେ ସେଇଟା ହେଉଛି ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ ହେଉଛି ତଳକୁ ଆସିବ। ନହେଲେ ଆପଣମାନେ କ'ଣ କରିବେ? ଏଇଟା ସର୍ଟକଟ୍ କି ୟୁଜ୍ କରିପାରିବେ, ନହେଲେ ସବସ୍କ୍ରିପ୍ଟ ବୋଲି ଲେଖା ହେଇଥିବା ଅପସନ୍ ଅଛି, ସେଇଠି ଯାଇକି ସବସ୍କ୍ରିପ୍ଟ କ୍ଲିକ୍ କରିଦେବେ। ତାହେଲେ ସବସ୍କ୍ରିପ୍ଟ କ୍ଲିକ୍ କରିବା ଫଳରେ ମଧ୍ୟ H2 H ତଳକୁ ଟୁଟା ପଳେଇ ଆସିବ। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ, ସୁପରସ୍କ୍ରିପ୍ଟ କ'ଣ? ସୁପରସ୍କ୍ରିପ୍ଟ ହେଉଛି, ଧର ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି 2 to the power 2, ମାନେ ଟୁର ସ୍କୋୟାର ଲେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ଲେଖିବେ? ଯଦି ସିମ୍ପଲ୍ ଏମିତି ଲେଖୁଥିବେ ଟୁ ଟୁ ଏମିତି ହେଲେ, ଯଦି ଆପଣମାନେ ଏମିତି ଲେଖିଥିବେ 2 22, ଏମିତି ହେଲେ ସମସ୍ତେ 22 ହିଁ ବୁଝିବେ। 2 to the power 2 କେହି ବୁଝିବେ କି? ନୋ। ତାକୁ ଆପଣମାନେ ଟୁଟାକୁ ଉପରକୁ ନେବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ଏଇ ଯେଉଁ ଲାଷ୍ଟ ଟୁକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ କିକୁ ପ୍ରେସ୍ କରିବେ, ଯାହାଫଳରେ 2 ଟୁ the power 2ରେ ସେ କନଭର୍ଟ ହେଇଯିବ। କିମ୍ବା ଆପଣମାନେ ଏଇ ଟୁକୁ ସିଲେକ୍ଟ କରିକି ସୁପରସ୍କ୍ରିପ୍ଟ ଅପସନ୍ରେ କ୍ଲିକ୍ କରିଦେବେ। କରିଦେବା ଫଳରେ 2 to the power 2 ହେଇଯିବ। ତାହେଲେ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ସବସ୍କ୍ରିପ୍ଟ କ'ଣ, ସୁପରସ୍କ୍ରିପ୍ଟ କ'ଣ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, Which of the following do you use to change margins? କୌଣସି ପେଜ୍ର ମାର୍ଜିନ୍କୁ ଚେଞ୍ଜ କରିବା ପାଇଁ, ମାର୍ଜିନ୍ସକୁ ଚେଞ୍ଜ କରିବା ପାଇଁ ଆପଣମାନେ କ'ଣ ୟୁଜ୍ କରିବେ? ଅପସନ୍ ବି ହେଉଛି ଏହାର correct answer, page setup dialog box. Okay, ମାର୍ଜିନ୍କୁ change କରିବା ପାଇଁ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସକୁ ୟୁଜ୍ କରାଯାଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, What is the shortcut key for manual line break? ଗୋଟିଏ ମାନୁଆଲ ଲାଇନ୍କୁ ବ୍ରେକ୍ କରିବା ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସିଫ୍ଟ ପ୍ଲସ୍ ଏଣ୍ଟର। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, From where can you access the save command? Home tab, insert tab, review tab, none of these. କେଉଁଠାରୁ ଆପଣମାନେ ସେଭ୍ କମାଣ୍ଡକୁ ଆକ୍ସେସ୍ କରିପାରିବେ? ଅପସନ୍ ଡି ହେଉଛି ଏହାର correct answer, none of these. Okay, ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, What is the full form of RTF? ତାହେଲେ RTF ର ଫୁଲ୍ ଫର୍ମ କ'ଣ? ଅପସନ୍ ବି ହେଉଛି ଏହାର correct answer, rich text format. ମନେ ରଖିବେ, ଏକ୍ଜାମରେ ପଡ଼ିଛି ଫୁଲ୍ ଫର୍ମ, ବହୁତ ସମୟରେ ଏକ୍ଜାମରେ ପଡ଼େ। ମୁଁ ଆପଣମାନଙ୍କ ପାଇଁ ଅନଲି ଫୁଲ୍ ଫର୍ମର କ୍ଲାସ୍ ନେଇକି ଆସିବି। ଓକେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କ୍ଲାସ୍ଟି କେତେବେଳେ ହେଉଛି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, A feature that automatically corrects common spelling errors is called. ଗୋଟେ ଏମିତି ଫିଚର ଅଛି କି ସେ ଫିଚରକୁ ୟୁଜ୍ କଲେ ଆପଣମାନେ ଯେଉଁ କମନ୍ ସ୍ପେଲିଂ ଏରର କରିଥିବେ, ସେଟା ଅଟୋମେଟିକାଲି କରେକ୍ଟ ହେଇଯିବ। ସେଇ ଫିଚରର ନାଁ କ'ଣ?
ଅପସନ୍ ବି ହେଉଛି ଏହାର correct answer, auto correct. Okay, ଦେଖନ୍ତୁ, ଯଦି ଆପଣମାନେ କୌଣସି ପ୍ୟାସେଜ ଲେଖୁଛନ୍ତି, ପ୍ୟାସେଜରେ ଥିବା କିଛି ୱାର୍ଡ଼ ଭୁଲ ହେଇଯାଇଛି, ତାହେଲେ ଯଦି ଆପଣମାନେ ଧର ଗୋଟେ ୱାର୍ଡ଼ ଟାଇପ୍କୁ ଆପଣ ଲେଖିଦେଇଛନ୍ତି TYE, ଦେନ୍ ସିଏ ଗୋଟେ ରେଡ୍ ଅଣ୍ଡରଲାଇନ୍ ହେଇଯିବ। ଯଦି ଆପଣମାନେ ଅଟୋ କରେକ୍ଟ ଫିଚରକୁ ଚୁଜ୍ କରିବେ, ଦେନ୍ ସେଟା ଟାଇପ୍ ହେଇଯିବ। ସେ ଅଟୋମେଟିକ୍ ସେ ଜାଣିଦେବ ଯେ ଆପଣମାନେ ଟାଇପ୍ ଲେଖିବା ପାଇଁ ଚାହୁଁଛନ୍ତି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। Which shortcut key is used to display the full page or print preview? Full page କିମ୍ବା ପ୍ରିଣ୍ଟ ପ୍ରିଭ୍ୟୁକୁ ଡିସପ୍ଲେ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ଅପସନ୍ ଡି ହେଉଛି ଏହାର correct answer, Control plus F2। ଏଇ ଯେଉଁ ସର୍ଟକଟ୍ କି ଗୁଡ଼ିକ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କ ପାଖରେ କମ୍ପ୍ୟୁଟର ଅଛି, ତାହେଲେ ନିହାତି ଆପଣମାନେ ସର୍ଟକଟ୍ କିକୁ ୟୁଜ୍ କରି ଦେଖନ୍ତୁ, ଆପଣମାନଙ୍କର ବେଶୀ ଜଲ୍ଦି ମନେ ରହିଯିବ। ଯଦି ନାହିଁ ଛାଡ଼ନ୍ତୁ, ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ ରେଗୁଲାର ବେସିସ୍ରେ। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। Graphics is inserted in dash. Option 1 box, option 2 page, option 3 frame, option 4 all of these. Option 4 ହେଉଛି ଏହାର correct answer, all of these. Graphics is inserted in box, page and frame. ବକ୍ସରେ, ପେଜ୍ରେ ଏବଂ ଫ୍ରେମ୍ରେ, ଏଇ ତିନୋଟି ଯାକରେ ଆପଣମାନେ ଗ୍ରାଫିକ୍ସକୁ ଇନସର୍ଟ କରିପାରିବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। By using the find and replace feature in MS Word, you can. MS ୱାର୍ଡରେ ଫାଇଣ୍ଡ ଏବଂ ରିପ୍ଲେସ୍ ଫିଚରକୁ ୟୁଜ୍ କରାଯାଇଥାଏ କ'ଣ ପାଇଁ? ଅପସନ୍ ସି ହେଉଛି ଏହାର correct answer, replace both text and formatting. Both text ଏବଂ ଫର୍ମାଟିଂକୁ ରିପ୍ଲେସ୍ କରିବା ପାଇଁ find and replace feature MS ୱାର୍ଡରେ use କରାଯାଇଥାଏ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। From where you can change the vertical alignment? ଆପଣମାନେ ଭର୍ଟିକାଲ ଆଲାଇନମେଣ୍ଟକୁ କେଉଁଠାରେ ଚେଞ୍ଜ କରିପାରିବେ? ଅପସନ୍ ସି ହେଉଛି ଏହାର correct answer, page setup dialog box. Page setup dialog ବକ୍ସକୁ ଯାଇକି ଆପଣମାନେ ଭର୍ଟିକାଲ ଆଲାଇନମେଣ୍ଟକୁ ଚେଞ୍ଜ କରିପାରିବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। Switching between portrait and landscape modes includes. ଯଦି ଆପଣମାନେ ପର୍ଟ୍ରେଟ୍ରୁ ଲ୍ୟାଣ୍ଡସ୍କେପ୍ କିମ୍ବା ଲ୍ୟାଣ୍ଡସ୍କେପ୍ରୁ ପର୍ଟ୍ରେଟ୍ ମୋଡ୍ ମଧ୍ୟରେ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ଏମାନଙ୍କ ମଧ୍ୟରୁ କେଉଁ ମୋଡ୍ଟି ଇନକ୍ଲୁଡ୍ ରହିଥାଏ? ଅପସନ୍ ବି ହେଉଛି ଏହାର correct answer, page setup dialog box. ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। To move the bottom of a document while working on MS Word, which command is used? ଯେତେବେଳେ ଆପଣମାନେ MS ୱାର୍ଡରେ କାମ କରୁଛନ୍ତି, ଓକେ, ଦେନ୍ ଆପଣମାନେ ଡକୁମେଣ୍ଟର ବଟମକୁ ଯିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ କେଉଁ କି ୟୁଜ୍ କରିବେ? ଅପସନ୍ ଏ ହେଉଛି ଏହାର correct answer, home key. Okay, ଦେଖନ୍ତୁ, ଏଇଟା IBPS clerk 2014 ପଡ଼ୁଛି, ସେଇଟା ମଧ୍ୟ ମେନସନ୍ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। In a document, what is the maximum number of columns that can be inserted in MS Word table? ଗୋଟେ ଡକୁମେଣ୍ଟରେ ମ୍ୟାକ୍ସିମମ୍ ନମ୍ବର ଅଫ୍ କଲମ୍ସ କେତୋଟି ରହିପାରିବ that can be inserted in MS Word table, ଯାହାକି ଆପଣମାନେ ଇନସର୍ଟ କରିପାରିବେ MS Word ଟେବୁଲରେ? ଅପସନ୍ ସି ହେଉଛି ଏହାର correct answer, 63। Very very important, ମନେ ରଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। MS Word is a text document editing application program that comes in the package of MS Office Suite. Which among the given options is not related with MS Word? ଏମାନଙ୍କ ମଧ୍ୟରୁ କରୁନି, ଏମାନଙ୍କ ମଧ୍ୟରୁ କେଉଁଟି MS Word ସହିତ ଗୋଟେ MS Word ସହିତ ରିଲେଟ୍ କରୁନି? MS ୱାର୍ଡରେ ପେଜ୍ ଲେଆଉଟ୍ ଥାଏ, ମେଲିଂସ୍ ଥାଏ, ସ୍ମାର୍ଟ ଆର୍ଟ ଥାଏ, ଫର୍ମାଟ୍ ପେଣ୍ଟର ମଧ୍ୟ ଥାଏ, କିନ୍ତୁ ଆଣ୍ଟିଭାଇରସ୍ ନଥାଏ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଆଣ୍ଟିଭାଇରସ୍। ଏଟା ଟାଇପ୍ କଲାବେଳେ ମିଷ୍ଟେକ୍ ହେଇଯାଇଛି, ଏଟା ବି ନାହିଁ, D. Okay, antivirus. MS Word ହେଉଛି ଗୋଟେ ଟେକ୍ସଟ ବା ଡକୁମେଣ୍ଟ ଏଡିଟିଂ ଆପ୍ଲିକେସନ ପ୍ରୋଗ୍ରାମଟିଏ, ଯିଏକି କ'ଣ କରିଥାଏ, that comes in the package of MS Office Suite, ଯାହାକି ଏଇଟା ଗୋଟେ MS office ସୁଇଟ୍ରୁ ଆସିଅଛି। Which among the given options is not related with MS Word? ତାହେଲେ ଏମାନଙ୍କ ମଧ୍ୟରୁ MS Word ସହିତ କିଏ ରିଲେଟ୍ ନାହିଁ? ଆଣ୍ଟିଭାଇରସ୍। ଓକେ, ଦେଖନ୍ତୁ, ଇଏ IBPS PO 2016 ପଡ଼ିଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। How many rows can you insert in a Word document in maximum? ମାନେ ଗୋଟେ ୱାର୍ଡ ଡକୁମେଣ୍ଟରେ, MS Word ଡକୁମେଣ୍ଟରେ ଆପଣମାନେ କେତୋଟି ମ୍ୟାକ୍ସିମମ୍ ରୋ ଇନସର୍ଟ କରିପାରିବେ? ଓକେ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, 32767। ମନେ ରଖିବେ, 32767। ଓକେ, 32,767। ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। How many columns can you insert in a Word document in maximum? ପୂର୍ବ କ୍ୱେଶ୍ଚନ୍ ଥିଲା ହାଉ ମେନି ରୋଜ୍ ଥିଲା, ଏଟା ହେଉଛି ହାଉ ମେନି କଲମ୍ସ। ଆପଣମାନେ ୱାର୍ଡ ଡକୁମେଣ୍ଟରେ ମ୍ୟାକ୍ସିମମ୍ କେତୋଟି କଲମ୍ ଇନସର୍ଟ କରିପାରିବେ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, 63।
ଏ କ୍ୱେଶ୍ଚନ୍ ନମ୍ବର 19ଟା ରିପିଟ୍ ହେଇଛି, ତା ପାଇଁ ୱରିଡ୍ ହୁଅନ୍ତୁନି, ରିପିଟ୍ ହେଇଗଲା, ମନେ ରହିଯିବ। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, ଯେଉଁଟାକି ଆଜିର କ୍ଲାସ୍ର last question. The minimum number of rows and columns in MS Word document is. ତାହେଲେ MS Word document minimum number of row କେତେ ଏବଂ କଲମ୍ କେତେ ହେଇଥାଏ? ମିନିମମ୍ ନମ୍ବର ଅଫ୍ ରୋ କେତେ ଥାଏ ଏବଂ କଲମ୍ କେତେ ଥାଏ? ଅପସନ୍ ଏ ହେଉଛି ଏହାର correct answer, one row and one column. Okay, ତାହେଲେ ଆଜିର କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ କ୍ଲାସଟି ସତରେ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। Okay, thank you.